କରୋନା ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରଥଯାତ୍ରା ଉପରେ ବିଚାର ପ୍ରକାଶ ପାଇବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଗ୍ରହଣ କରିଛି ଆନୁଷଙ୍ଗିକ ବ୍ୟବସ୍ଥା। ଜିଲ୍ଲା ମଧ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ତରଫରୁ ନୟାଗଡ଼ ସହରରେ ରଥଯାତ୍ରା ବନ୍ଦ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ।
Want to inform you କି ଆମର ଯୋଉ ରଥଯାତ୍ରା ପାଇଁ ଯୋଉଟା ଆମର ଅଛି ଆଗକୁ 23କୁ, ଏଇଟା ଜିଲ୍ଲା ଲେଭେଲରେ ଆମେ ଗୋଟେ ଡିସିଜନ ନେଇଛୁ as per the central government guidelines ଆଉ ଷ୍ଟେଟ୍ ଗାଇଡଲାଇନ୍ସ ଗୁଡ଼ାକ ଆସିଥିଲା କି 30 ଜୁନ୍ ପର୍ଯ୍ୟନ୍ତ କୋଉ ବି ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଯୋଉଟା ଅଛି ସେଟା ଖୋଲା ହେବନି, ଆଉ ଆମର ଗ୍ୟାଦରିଂ ପାଇଁ ବି ମନା ହେଇଛି। ସେଇ ଗାଇଡଲାଇନ୍ସକୁ ସାମ୍ନାରେ ରଖିକି ଆମର ଏଇଥର ଯୋଉ ରଥଯାତ୍ରା ଅଛି ସେଇଟା ଆମର ରଥଯାତ୍ରାର ପ୍ରୋସେସନଟା ଆମର ହବନି। ଯାହା ଯେତେ ବି ଜଗନ୍ନାଥ ମନ୍ଦିର ଯେତେ ବି ଅଛି ତା ସେଇଟା ନିଜ ମନ୍ଦିର ଭିତରେ ହିଁ ବିଧି ବିଧାନରେ ସେଠି ପୂଜା ହବ, କିନ୍ତୁ ରଥ ରାସ୍ତାରେ ଆସିକି ଆମର ରଥଯାତ୍ରାଟା ଏ ବର୍ଷ ହବ ନାହିଁ। ୟା ବାବଦକୁ ଆମେ ଯେତେ ବି ଆମର ଦେବୋତ୍ତର ଯେତିକି ତହସିଲଦାର ମାନେ ସମସ୍ତେ ହେଲ୍ପ କରୁଛନ୍ତି, ଆଜି ଆମେ ଗୋଟେ ମିଟିଂ କରିକି ସମସ୍ତଙ୍କୁ ଇନଫର୍ମ କରିଦେଇଛୁ। ସୋ ଆକର୍ଡିଂଲି they will be doing. ତା ସହିତ ଆମର ଯୋଉ ଗାଁ ଗହଳିରେ ବି ଯୋଉ ଜଗନ୍ନାଥ ମନ୍ଦିର ସବୁ ଅଛି, ଆମେ ସରପଞ୍ଚ ମାନଙ୍କୁ ଇନଫର୍ମ କରିଛୁ କି ସେମାନେ ବି ଆଗରୁ ଯାଇକି ତାଙ୍କୁ ମିଟିଂ କରିକି ତାଙ୍କର ବି ସେଇ ହିସାବରେ ମନ୍ଦିର ଭିତରେ ହିଁ ତାଙ୍କର ଯାହା ବିଧି ବିଧାନ ହବ ସେଇଟା ହବ। କୋଉ ବି ବଡ଼ ଛୋଟ କୋଉ ବି ରଥଯାତ୍ରା ପ୍ରୋସେସନରେ ଆମର ନୟାଗଡ଼ରେ ଏଇ ବର୍ଷ ଆମେ ପବ୍ଲିକ ହେଲ୍ଥକୁ ସାମ୍ନାରେ ରଖିକି କରିବୁ ନାହିଁ।
ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ନୟାଗଡ଼ ଜିଲ୍ଲାରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ସ୍ନାନ ପୂର୍ଣ୍ଣିମା ପରେ ରଥଯାତ୍ରା ହେବ ବୋଲି ଜଗନ୍ନାଥ ପ୍ରେମୀଙ୍କ ମନରେ ଆନନ୍ଦ ଉତ୍ସାହର ଲହରୀ ଖେଳିଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ଏପରି ଘୋଷଣା ପରେ ଶ୍ରଦ୍ଧାଳୁମାନେ ହୋଇଛନ୍ତି ନିରାଶ। ତେବେ ବିନା ଭକ୍ତରେ ରଥଯାତ୍ରା କରାଯିବା ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଥିଲେ ମଧ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ଗ୍ରହଣ କରିଥିବାର ସୂଚନା ଦେଇଛି। ତେବେ ରଥଯାତ୍ରାର ସମସ୍ତ ନୀତିକୁ ମନ୍ଦିର ପରିସରରେ ସମାପନ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଇଛି।
ରଥ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ନୀତିକାନ୍ତି କେମିତି ଚାଲିଛି ଠାକୁରଙ୍କର ବର୍ତ୍ତମାନ?
ନୀତିକାନ୍ତି କରୋନାକୁ ସରକାରଙ୍କର କୋଭିଡ-19 19ର ନିୟମ ଅନୁସାରେ ଆମେ ନୀତି ଠାକୁରଙ୍କର ନୀତି ଯେମିତି ସବା କଥା ପ୍ରତିଦିନ ଯେମିତି ପାଳନ କରିବା କଥା ସେମିତି କରି ଆସୁଅଛୁ।
ସ୍ନାନ ପୂର୍ଣ୍ଣିମା ପରଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବା ପରେ ରଥ ଖଳାରେ ଜୋରସୋରରେ ଚାଲିଥିଲା କାମ। ଏ ମଧ୍ୟରେ 90 ଭାଗ ରଥ ନିର୍ମାଣ କାମ ସରିଥିବା ବେଳେ ରଥଯାତ୍ରା ବନ୍ଦ ହେବ ବୋଲି ନିର୍ଦ୍ଦେଶ ଆସିବା ପରେ ଶ୍ରଦ୍ଧାଳୁମାନେ ହୋଇଛନ୍ତି ନିରାଶ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.